ପ୍ୟାରିସରେ ଭାରତକୁ 6 ପଦକ, ଗୋଟିଏ ରୌପ୍ୟ ଓ 5ଟି ବ୍ରୋଞ୍ଜ। ଅଲିମ୍ପିକ୍ସ ଇତିହାସରେ ପ୍ୟାରିସରେ ଭାରତର ତୃତୀୟ ଶ୍ରେଷ୍ଠ ପ୍ରଦର୍ଶନ। ଏଥର ଅଲିମ୍ପିକ୍ସରେ ଭାଗ ନେଇଥିଲେ 117 ଖେଳାଳି। ଆଶା କରାଯାଉଥିଲା ଏଥର ପଦକ ସଂଖ୍ୟା 10 ଛୁଇଁବ, କିନ୍ତୁ 6ରେ ସୀମିତ ରହିଲା ପଦକ ସଂଖ୍ୟା। ପ୍ୟାରିସରେ ଏଭଳି କିଛି ମୁହୂର୍ତ୍ତ ଯାହା ଭାରତୀୟଙ୍କ ପାଇଁ ଗୌରବମୟ ଥିଲା, ଆଉ କିଛି ଘଟଣା ଭାରତୀୟ କ୍ରୀଡ଼ାପ୍ରେମୀଙ୍କ ହୃଦୟ ଭାଙ୍ଗିଥିଲା। ପ୍ୟାରିସରେ ଭାରତ ପାଇଁ ପ୍ରଥମ ପଦକ ଜିତିଥିଲେ ସୁଟର ମନୁ ଭାକର। 10 ମିଟର ଏୟାର ପିସ୍ତଲ ରାଉଣ୍ଡରେ ଜିତିଥିଲେ ବ୍ରୋଞ୍ଜ। ଅଲିମ୍ପିକ୍ସ ଇତିହାସରେ ସୁଟିଂରେ ପଦକ ଜିତିବାରେ ପ୍ରଥମ ଭାରତୀୟ ମହିଳା। ଏହା ସହ 10 ମିଟର ଏୟାର ପିସ୍ତଲ ମିକ୍ସ ଟିମ୍ ଇଭେଣ୍ଟରେ ସରବଜୋତ ସିଂଙ୍କ ସହିତ ମିଶି ମନୁ ଭାକର ପୁଣି ଜିତିଥିଲେ ବ୍ରୋଞ୍ଜ ପଦକ। ଏହା ସହ ଗୋଟିଏ ଅଲିମ୍ପିକ୍ସରେ ଦୁଇଟି ମେଡାଲ ଜିତିବାରେ ପ୍ରଥମ ଭାରତୀୟ ଭାବେ ଗୌରବ ଅର୍ଜନ କଲେ ମନୁ ଭାକର। ସୁଟିଂରେ 50 ମିଟର ରାଇଫଲ 3 ପୋଜିସନରେ ସ୍ୱପ୍ନିଲ କୁସାଲେ ଜିତିଥିଲେ ବ୍ରୋଞ୍ଜ। ଗୋଟିଏ ଅଲିମ୍ପିକ୍ସରେ ଗୋଟିଏ ଖେଳରୁ ତିନିଟି ପଦକ ଜିତି ଭାରତୀୟ ଖେଳାଳି ନୂଆ ଇତିହାସ ସୃଷ୍ଟି କରିଥିଲେ। ଟୋକିଓ ସଫଳତା ପ୍ୟାରିସରେ ଦୋହରାଇଥିଲେ ଭାରତୀୟ ପୁରୁଷ ହକି ଖେଳାଳି। ସ୍ପେନ୍କୁ ହରାଇ ବ୍ରୋଞ୍ଜ ପଦକ ଜିତିଥିଲେ। 52 ବର୍ଷ ପରେ ହକିରେ ବ୍ୟାକ୍ ଟୁ ବ୍ୟାକ୍ ପଦକ ଜିତିଥିଲା ଭାରତୀୟ ପୁରୁଷ ହକି ଟିମ୍। ଜାଭଲିନ୍ରେ ନୀରଜ ଚୋପ୍ରାଙ୍କଠାରୁ ସ୍ୱର୍ଣ୍ଣ ପଦକ ଆଶା କରାଯାଉଥିଲା, କିନ୍ତୁ ଟୋକିଓ ସଫଳତା ଦୋହରାଇ ପାରିନଥିଲେ। ଜିତିଥିଲେ ରୌପ୍ୟ ପଦକ। ଏହା ସହିତ ଟ୍ରାକ୍ ଆଣ୍ଡ ଫିଲ୍ଡ ଆଥଲେଟ୍ ଭାବେ ଲଗାତାର ଦୁଇଟି ଅଲିମ୍ପିକ୍ସରେ ପଦକ ଜିତିବାରେ ପ୍ରଥମ ଭାରତୀୟ ହୋଇଥିଲେ ନୀରଜ। ଟୋକିଓରେ ନୀରଜ ଜିତିଥିଲେ ସ୍ୱର୍ଣ୍ଣ ପଦକ। ପ୍ୟାରିସରେ ଭାରତ ପାଇଁ ଶେଷ ପଦକ ଆଣିଥିଲେ ଅମନ ସେହରାୱତ। 57 କିଲୋଗ୍ରାମ ଫ୍ରି ଷ୍ଟାଇଲ୍ କୁସ୍ତିରେ ବ୍ରୋଞ୍ଜ ଜିତି ଭାରତର ସର୍ବକନିଷ୍ଠ ପଦକ ବିଜେତା ହୋଇଛନ୍ତି 21 ବର୍ଷୀୟ ଅମନ ସେହରାୱତ। ଭାରତ ଆଉ 6ଟି ପଦକ ଜିତି ପାରିଥାନ୍ତା, କିନ୍ତୁ ଖେଳାଳି ଚତୁର୍ଥ ସ୍ଥାନରେ ରହିଗଲେ। ପୁରୁଷ 10 ମିଟର ଏୟାର ପିସ୍ତଲ ବର୍ଗରେ ଅର୍ଜୁନ ବବୁତା ଚତୁର୍ଥ ସ୍ଥାନରେ ରହିଥିଲେ। ମନୁ ଭାକର ତୃତୀୟ ପଦକ ଜିତୁ ଜିତୁ ରହିଗଲେ। ମହିଳା 25 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଚତୁର୍ଥ ସ୍ଥାନରେ ରହିଥିଲେ ମନୁ ଭାକର। ସ୍କିଟ୍ ମିକ୍ସ ଟିମ୍ ଇଭେଣ୍ଟରେ ଭାରତର ମହେଶ୍ୱରୀ ଚୌହାନ ଏବଂ ଅନନ୍ତଜିତ ସିଂହ ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ଗୋଟିଏ ପଏଣ୍ଟରେ ପଛରେ ପଡ଼ିଗଲେ। ତୀରନ୍ଦାଜରେ ଅଙ୍କିତା ଭଗତ ଓ ଧୀରଜ ବୋମାଦେବରା ବ୍ରୋଞ୍ଜ ପଦକ ମ୍ୟାଚ୍ ହାରିଥିଲେ। ପୁରୁଷ ବ୍ୟାଡମିଣ୍ଟନରେ ଭାରତ ପ୍ରଥମ ଥର ପଦକ ଜିତିବା ଆଶା ସୃଷ୍ଟି ହୋଇଥିଲା, କିନ୍ତୁ ଲକ୍ଷ୍ୟ ସେନ ଥରେ ନୁହେଁ, ଦୁଇ ଦୁଇ ଥର ସୁଯୋଗ ହାତଛଡ଼ା କରିଥିଲେ। ସେମିଫାଇନାଲ ସହିତ ବ୍ରୋଞ୍ଜ ପଦକ ମ୍ୟାଚ୍ ହାରିଥିଲେ ଲକ୍ଷ୍ୟ ସେନ। ଟୋକିଓ ପଦକ ବିଜେତା ମୀରାବାଇ ଚାନୁଙ୍କଠାରୁ ପଦକ ଆଶା କରାଯାଉଥିଲା। ଭାରୋତ୍ତୋଳନର 49 କିଲୋଗ୍ରାମ ବର୍ଗରେ ମାତ୍ର ଗୋଟିଏ କିଲୋଗ୍ରାମରେ ପଛରେ ପଡ଼ିଗଲେ। ଚତୁର୍ଥ ସ୍ଥାନରେ ରହିଥିଲେ ମୀରାବାଇ ଚାନୁ। କୁସ୍ତିର 50 କିଲୋଗ୍ରାମ ବର୍ଗର ମଙ୍ଗଳବାର ଦିନ ଫାଇନାଲରେ ପହଞ୍ଚିଥିଲେ ଭିନେଶ ଫୋଗାଟ। ବିଶ୍ୱର ନମ୍ବର 1 ଖେଳାଳିଙ୍କୁ ହରାଇଥିଲେ। ସମସ୍ତେ ଭାବିଥିଲେ ପଦକ ସୁନିଶ୍ଚିତ, କିନ୍ତୁ ବୁଧବାର ସକାଳୁ ସମସ୍ତଙ୍କ ହୃଦୟ ଭାଙ୍ଗିଗଲା। 50 କିଲୋଗ୍ରାମ ବର୍ଗ ପାଇଁ ଧାର୍ଯ୍ୟ ଓଜନରୁ ତାଙ୍କର ଓଜନ 100 ଗ୍ରାମ ଅଧିକ ଥିଲା। ଫାଇନାଲ ପାଇଁ ଅଯୋଗ୍ୟ ହୋଇଗଲେ ଭିନେଶ। ବର୍ତ୍ତମାନ ଭିନେଶ କୋର୍ଟ ଅଫ୍ ଆର୍ବିଟ୍ରେସନରେ ରୌପ୍ୟ ପଦକ ପାଇଁ ଅପିଲ କରିଛନ୍ତି। ଭାରତୀୟ ଖେଳାଳି 16ଟି କ୍ରୀଡ଼ାରେ 69ଟି ପଦକ ପାଇଁ ଖେଳିଥିଲେ, ଜିତିଛନ୍ତି 6ଟି ପଦକ। ଟୋକିଓ ପଦକ ବିଜେତା ପିଭି ସିନ୍ଧୁ, ମୀରାବାଇ ଚାନୁ ଏବଂ ଲଭଲିନା ବୋରଗୋହେନ୍ କ୍ରୀଡ଼ାପ୍ରେମୀଙ୍କୁ ନିରାଶ କରିଥିଲେ, କିନ୍ତୁ ଭାରତୀୟ ହକି ଦଳ ଏବଂ ନୀରଜ ଚୋପ୍ରା ପୁଣି ପଦକ ଜିତିଛନ୍ତି। ମନୁ ଭାକର, ସରବଜୋତ ସିଂ, ସ୍ୱପ୍ନିଲ କୁସାଲେ ଏବଂ ଅମନ ସେହରାୱତ ନୂଆରେ ପଦକ ଜିତିଛନ୍ତି। ପ୍ୟାରିସରେ ଅଲିମ୍ପିକ୍ସ ଇତିହାସରେ ଭାରତର ତୃତୀୟ ଶ୍ରେଷ୍ଠ ପ୍ରଦର୍ଶନ। ଟୋକିଓ 2020ରେ ଭାରତ ଗୋଟିଏ ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ସହିତ ମୋଟ 7ଟି ପଦକ ଜିତିଥିଲା। 2012 ଲଣ୍ଡନ ଅଲିମ୍ପିକ୍ସରେ ଭାରତ ଦୁଇଟି ରୌପ୍ୟ ଓ 4ଟି ବ୍ରୋଞ୍ଜ ପଦକ ସହିତ 6ଟି ପଦକ ହାତେଇଥିଲା। ପ୍ୟାରିସରେ ଗୋଟିଏ ରୌପ୍ୟ ଏବଂ 5ଟି ବ୍ରୋଞ୍ଜ ପଦକ ଜିତିଛନ୍ତି ଭାରତୀୟ ଖେଳାଳି। ପଦକ ତାଲିକାରେ ଟୋକିଓ 2020ରେ ଭାରତର ସ୍ଥାନ 48ତମ ଥିଲା। ଏଥର ଅଲିମ୍ପିକ୍ସରେ ଭାରତ 71ତମ ସ୍ଥାନରେ ରହିଛି। Bureau report, Kalinga TV.